ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 17 ତାରିଖ ବୁଧବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଡାକ ବିଭାଗର ଏହି ଯୋଜନାରେ 29,700 ଟଙ୍କା ଉପଲବ୍ଧ ହେବ। ପ୍ରତି ମାସରେ ଆସିବ ଟଙ୍କା। ଏପରି କରନ୍ତୁ ଆବେଦନ। ଏବେ ଅନେକ ସରକାରୀ ଯୋଜନା ଡାକଘର ଦ୍ୱାରା ପରିଚାଳିତ, ଯେଉଁଥିରେ ଆପଣ ନିଶ୍ଚିତ ରିଟର୍ଣ୍ଣ ପାଇବେ। ଏହା ସହିତ ସୁଧର ଲାଭ ମଧ୍ୟ ଉପଲବ୍ଧ ହେବ। ଆଜି ଆମେ ଆପଣଙ୍କୁ ଡାକ ବିଭାଗର ଏମିତି ଏକ ଯୋଜନା ବିଷୟରେ କହିବୁ, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ସ୍ଥିର ଆୟ ପାଇବେ। ଏହି ଯୋଜନାରେ ଆପଣ ପ୍ରତିବର୍ଷରେ 29,700 ଟଙ୍କା ରୋଜଗାର କରିପାରିବେ। ଏହି ଯୋଜନାର ନାମ ହେଉଛି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା। କେବଳ ଥରେ ବିନିଯୋଗ କରିବାକୁ ପଡ଼ିବ। ଆପଣଙ୍କୁ ଏହି ଯୋଜନାରେ ଥରେ ଟଙ୍କା ଜମା କରିବାକୁ ପଡ଼ିବ, ଯଥା ଆପଣଙ୍କୁ MIS ଆକାଉଣ୍ଟରେ କେବଳ ଥରେ ବିନିଯୋଗ କରିବାକୁ ପଡ଼ିବ, ଯାହାପରେ ଆପଣ ପ୍ରତି ମାସରେ ରୋଜଗାର କରିପାରିବେ। ଡାକ ବିଭାଗର କୌଣସି ସ୍କିମ୍ ଉପରେ ବଜାର ପରିବର୍ତ୍ତନ ହେବାର କୌଣସି ପ୍ରଭାବ ପଡ଼େ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ ଲଘୁଚାପ, କ୍ରମଶଃ ଦୁର୍ବଳ ହେବ, 19ରେ ତାମିଲନାଡୁ ଉପକୂଳରେ ଛୁଇଁବ। ତେବେ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବ ହେବ ନାହିଁ। ଏହା କ୍ରମଶଃ ଦୁର୍ବଳ ହୋଇଯିବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ, ଗଭୀର ଅବପାତ ଓ ବାତ୍ୟା ଆଡ଼କୁ ଯିବ ବୋଲି ବିଭିନ୍ନ ମଡେଲ ପୂର୍ବାନୁମାନ କରିଥିଲେ। କିନ୍ତୁ ଏହି ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା କ୍ଷୀଣ ବୋଲି ଭାରତୀୟ ପାଣିପାଗ ବିଭାଗ IMD ପକ୍ଷରୁ ସୂଚନା ମିଳିଅଛି। ଆସନ୍ତା 24 ଘଣ୍ଟା ପୂର୍ବରୁ କେନ୍ଦ୍ରୀୟ ଆରବ ସାଗର ଓ ଦକ୍ଷିଣ ମହାରାଷ୍ଟ୍ରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ଆରବର ଲଘୁଚାପ ଘନୀଭୂତ ହେବ ନାହିଁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି ଯେ ଲଘୁଚାପ ମଙ୍ଗଳବାର ଅବପାତରେ ପରିଣତ ହେବ। ଲଘୁଚାପ ଘନୀଭୂତ ହୋଇ ଅବପାତର ଅବସ୍ଥାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଉପରେ ରହିବ। ସେଠାରେ ଏହା 48 ଘଣ୍ଟା ଯାଏଁ ରହିବ। 18 ତାରିଖ ମଧ୍ୟାହ୍ନ ପରେ ଏହି ଅବପାତ କ୍ରମଶଃ ଦୁର୍ବଳ ହୋଇଯିବ। ପ୍ରତିକୂଳ ପାଗ ଯୋଗୁଁ ଅବପାତ ପୁଣି ଲଘୁଚାପ ବଦଳିଯିବ। 19 ତାରିଖ ସନ୍ଧ୍ୟା ବେଳକୁ ଏହା ସୁଦ୍ଧା ତାମିଲନାଡୁ ଉପକୂଳରେ ଛୁଇଁବ। ଏହା ଅଧିକ ଘନୀଭୂତ ନ ହୋଇ ଦୁର୍ବଳ ହେଲେ ମଧ୍ୟ ଏହାର ପ୍ରଭାବ ବିଶାଖାପାଟଣା ନେଇ ଦକ୍ଷିଣ ଆନ୍ଧ୍ର ଉପକୂଳ ପ୍ରବଳ ବର୍ଷା ହେବ। 17, 18 ଓ 19 ତାରିଖ ଦକ୍ଷିଣ ଆନ୍ଧ୍ର ଉପକୂଳ ସମେତ ସଂଲଗ୍ନ ତାମିଲନାଡୁରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଅଛି। ସେହିଭଳି 18, 19 ଓ 20 ତାରିଖ ଓଡ଼ିଶା ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେବାର ସମ୍ଭାବନା ରହିଅଛି। ସୋମବାର ରାଜ୍ୟର କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇଅଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ସରକାରୀ କର୍ମଚାରୀଙ୍କୁ ମିଳିବ ଖୁସି ଖବର, ଦରମା ସହିତ ହୋଇପାରେ ବଡ଼ ଘୋଷଣା। ଏବେ ସରକାରୀ କର୍ମଚାରୀଙ୍କୁ ପୁଣି ମିଳିପାରେ ଖୁସି ଖବର। ନୂଆବର୍ଷ ଅବସର ନେଇ ନିଜ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। ଏହା ପୂର୍ବରୁ ଦୀପାବଳି ଅବସରରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଥିଲେ। ପୁଣି ଥରେ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। ଜାନୁଆରୀ 2022ର ଆରମ୍ଭରେ ଭଡ଼ା ଭତ୍ତା HRA ବଢ଼ାଇବାକୁ ସରକାର ଘୋଷଣା କରିପାରନ୍ତି। 11.56 ଲକ୍ଷରୁ ଅଧିକ କର୍ମଚାରୀ HRA ଲାଗୁ କରିବା ପାଇଁ ଅର୍ଥ ମନ୍ତ୍ରଣାଳୟ ମନ୍ଥନ ଆରମ୍ଭ କରିଅଛି। ଏହି ପ୍ରସ୍ତାବ ଅନୁମୋଦନ ପାଇଁ ରେଳ ବୋର୍ଡକୁ ଏକ ପ୍ରସ୍ତାବ ପାଇଁ ପଠାଯାଇଅଛି। ଯଦି ଏହି ପ୍ରସ୍ତାବ ଅନୁମୋଦନ ହୁଏ, ତେବେ କର୍ମଚାରୀଙ୍କୁ ଜାନୁଆରୀ 2021ରେ AHR ମିଳିବ। ପରବର୍ତ୍ତୀ ଖବର, ମଦ ବ୍ୟବସାୟକୁ କାଲିଠାରୁ ଅଲବିଦା କହିବେ ସରକାର, ବନ୍ଦ ହେବ 6000 ମଦ ଦୋକାନ। ଏବେ ମଦ ଖୁଚୁରା ବ୍ୟବସାୟକୁ ମଙ୍ଗଳବାର ରାତିରୁ ବିଧିବଦ୍ଧ ଭାବେ ଅଲବିଦା କହିବେ ଦିଲ୍ଲୀ ସରକାର। ମଦ ବ୍ୟବହାର ଦାୟିତ୍ୱ ଘରୋଇ ସଂସ୍ଥା ହାତ ଟେକି ଦେଇ ସରକାର ଏଥିରୁ ମୁକ୍ତ ହେବାକୁ ଯାଉଛନ୍ତି। ସରକାରଙ୍କ ଏପରି ନିଷ୍ପତ୍ତି ଦିଲ୍ଲୀରେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ପ୍ରାୟ 6000 ଖୁଚୁରା ମଦ ଦୋକାନ ବନ୍ଦ ହୋଇଯିବ। ଏହା ବଦଳରେ ଘରୋଇ ମଦ ଦୋକାନ ସବୁ ଖୋଲିବ। ବୁଧବାର ସକାଳୁ ଦିଲ୍ଲୀ ସରକାରଙ୍କ ନୂଆ ଅବକାରୀ ନୀତି ଅନୁଯାୟୀ ସହରରେ ଥିବା ମଦ ଦୋକାନର ସଞ୍ଚାଳନ ଘରୋଇ ସଂସ୍ଥା ହାତକୁ ଯିବ। ତେବେ 6000 ସରକାରୀ ଦୋକାନ ବନ୍ଦ ହୋଇଥିବାରୁ ଯାଉଥିବାରୁ ଦିଲ୍ଲୀରେ ମଦର ଅଭାବ ଦେଖିବାକୁ ମିଳିପାରେ। ତେବେ କାରଣରୁ ବୁଧବାର ସକାଳୁ ଏକକାଳୀନ 850 ଘରୋଇ ମଦ ଦୋକାନ ସେବା ଆରମ୍ଭ କରିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ସରକାରଙ୍କ ପକ୍ଷରୁ 32ଟି ଜୋନ୍ରେ ଖୋଲିବାକୁ ଥିବା ମଦ ଦୋକାନକୁ ଲାଇସେନ୍ସ ଦିଆଯାଇଅଛି। ପରବର୍ତ୍ତୀ ଖବର, 580 ବର୍ଷ ପରେ ହେବାକୁ ଯାଉଛି ଏମିତି ଚନ୍ଦ୍ରଗ୍ରହଣ, ଜାଣନ୍ତୁ ଏଥିରେ କ'ଣ ରହିଛି ଖାସ୍। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣକୁ ନେଇ ହିନ୍ଦୁ ଧର୍ମରେ ଅନେକ ପ୍ରକାର ମାନ୍ୟତା ରହିଅଛି। 2021 ମସିହା ଶେଷ ଚନ୍ଦ୍ରଗ୍ରହଣ ଶୁକ୍ରବାର 19 ନଭେମ୍ବର ହେବାକୁ ଯାଉଅଛି। ଜ୍ୟୋତିଷମାନଙ୍କ କହିବା ଅନୁସାରେ ଏହି ଆଂଶିକ ଚନ୍ଦ୍ରଗ୍ରହଣର ଅବଧି ବହୁତ ଲମ୍ବା ହେବ ଏବଂ ପ୍ରାୟ 580 ବର୍ଷ ପରେ ଏହା ହେବାକୁ ଯାଉଅଛି। ଆସନ୍ତୁ ଜାଣିବା ଏ ସମ୍ପର୍କରେ କିଛି ଖାସ୍ ସୂଚନା। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଯେଉଁଠି, କେଉଁଠି ଏବଂ କେତେବେଳେ ଦେଖାଯିବ, ଏହା ଲୋକେସନ ଏବଂ ଟାଇମ୍ ଜୋନ୍ ଉପରେ ନିର୍ଭର କରେ। ରିପୋର୍ଟ ଅନୁସାରେ ଭାରତର ଚନ୍ଦ୍ରଗ୍ରହଣ ସମୟ ଦ୍ୱିପହର 12ଟା 48 ମିନିଟରୁ ଆରମ୍ଭ କରି 4ଟା 17 ମିନିଟ୍ ପର୍ଯ୍ୟନ୍ତ ହେବ। ଏହି ଆଂଶିକ ଚନ୍ଦ୍ରଗ୍ରହଣର ଅବଧି ପ୍ରାୟ 3 ଘଣ୍ଟା 29 ମିନିଟ୍ ରହିବ। ରିପୋର୍ଟ ଅନୁସାରେ ଏହା ପୂର୍ବରୁ ଏତେ ଲମ୍ବା ଚନ୍ଦ୍ରଗ୍ରହଣ 18 ଫେବୃଆରୀ 1440ରେ ହୋଇଥିଲା। ଏବେ ଭବିଷ୍ୟତରେ ଏମିତି ଘଟଣା 8 ଫେବୃଆରୀ 2669ରେ ଦେଖିବାକୁ ମିଳିବ। ଶୁକ୍ରବାର 19 ନଭେମ୍ବରରେ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତର ମଣିପୁର ରାଜଧାନୀ ଇମ୍ଫାଲ ସୀମାକୁ ଲାଗିଥିବା କିଛି ଅଞ୍ଚଳରେ ଦେଖାଯିବ। ଆସାମ ବା ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳରେ ମଧ୍ୟ ଏହା ଦେଖାଯିବ। 19 ନଭେମ୍ବର ପରେ ଆଗାମୀ ଚନ୍ଦ୍ରଗ୍ରହଣ 8 ନଭେମ୍ବର 2022ରେ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ଦିନକୁ ଖାଇଥାଏ ତିମି ମାଛ 16 ଟନ୍ ଖାଦ୍ୟ। ଏବେ ପୃଥିବୀର ସବୁଠାରୁ ବଡ଼ ପ୍ରାଣୀ ଭାବେ ବେଲେନ୍ ହ୍ୱେଲ୍ ବା ତିମି ମାଛ ପରିଚିତ। ତେବେ ଏକ ନୂଆ ରିପୋର୍ଟରେ ଏହାର ଖାଦ୍ୟକୁ ନେଇ ଆସିଛି ଅଜବ ତଥ୍ୟ, ଯାହାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଅଛି। ଏକ ବଡ଼ ବେଲେନ୍ ହ୍ୱେଲ୍ ଦିନକୁ ପ୍ରାୟ 16 ଟନ୍ ଖାଦ୍ୟ ଖାଇପାରିବ ବୋଲି ଏକ ଗବେଷଣାରୁ ଜଣାପଡ଼ିଅଛି। ଏହି ଗବେଷଣାଟି ଦକ୍ଷିଣ ମହାସାଗରରେ ଥିବା ବେଲେନ୍ ହ୍ୱେଲ୍ ମାଛର ସାତଟି ପ୍ରଜାତି ଉପରେ କରାଯାଇଥିଲା। ଏହି ପ୍ରଜାତିର ନାମ ବେଲେନ୍ ହ୍ୱେଲ୍ ଏଥିପାଇଁ ରଖାଯାଇଅଛି, କାରଣ ଏମାନଙ୍କ ପାଟିରେ ଏକ କଣ୍ଟା ଜାତୀୟ ଅଙ୍ଗ ରହିଅଛି, ଯାହା ସାହାଯ୍ୟରେ ସେମାନେ ନିଜ ପାଟିକୁ ଖାଦ୍ୟକୁ ଅଟକାଇ ରଖନ୍ତି। ତେବେ ଏହି ଗବେଷଣା କରିବା ପାଇଁ ମାଛମାନଙ୍କ ଶରୀର ଏକ ସେନ୍ସର ଟ୍ୟାଗ କରାଯାଇଥିଲା, ଯାହା ସାହାଯ୍ୟରେ ସେମାନଙ୍କ ଟ୍ରାକ୍ କରାଯାଉଥିଲା। ତେବେ ଏଭଳି ଗବେଷଣା ପ୍ରଥମ ଥର ପାଇଁ କରାଯାଇଅଛି, ଯେଉଁଥିରେ ଏକ ବଞ୍ଚିବା ହ୍ୱେଲ୍ ମାଛର ଖାଦ୍ୟକୁ ଟ୍ରାକ୍ କରାଯାଇଅଛି। ଏହି ଟ୍ରାକିଂ ଦ୍ୱାରା ଜଣାପଡ଼ିଛି କି ଗୋଟେ ହ୍ୱେଲ୍ ମାଛ ଦିନକୁ 16 ଟନର ଖାଦ୍ୟ ଖାଇଥାଏ। ତା ଶରୀରର ଓଜନ 30% ଅଟେ। ପରବର୍ତ୍ତୀ ଖବର, ରାସନ କାର୍ଡ ଥିବା ବ୍ୟକ୍ତିଙ୍କୁ ଚାଉଳ ସହିତ ମାଗଣାରେ ମିଳିବ ଏହିସବୁ ଜିନିଷ, ଜାଣନ୍ତୁ କ'ଣ। ଏବେ ଆଗକୁ ଆସୁଛି ବିଧାନସଭାର ନିର୍ବାଚନ, ଯାହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ଯୋଗୀ ସରକାର ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଉତ୍ତରପ୍ରଦେଶର ରାସନ କାର୍ଡ ଥିବା ହିତାଧିକାରୀମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଅଛି। ବର୍ତ୍ତମାନ ଏହି ହିତାଧିକାରୀମାନେ ଚାଉଳ ସହିତ ଡାଲି, ତେଲ ଏବଂ ଲୁଣ ମାଗଣାରେ ପାଇପାରିବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ବାଚନ ପୂର୍ବରୁ ଲୋକଙ୍କୁ ତେଲ, ଡାଲି ଏବଂ ଲୁଣ ବାଣ୍ଟିବାକୁ ଘୋଷଣା କରିଛନ୍ତି। ଶାହଜାହାନପୁରରେ ଏହା ଆରମ୍ଭ ମଧ୍ୟ ହୋଇସାରିଅଛି। ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଆହୁରି ଅନେକ ବଡ଼ ଘୋଷଣା କରିବେ ବୋଲି ଆଶଙ୍କା ରହିଅଛି। ରାଜ୍ୟ ସରକାର ଡିସେମ୍ବର ମାର୍ଚ୍ଚ 2022ରୁ ଆୟୋଡାଇଜ୍ ଲୁଣ, ଡାଲି ଏବଂ ଖାଇବା ତେଲ ଯୋଗାଇ ଘରୋଇ କାର୍ଡଧାରୀମାନଙ୍କୁ ମାଗଣାରେ ଯୋଗାଇ ଦେବେ। କାବିନେଟ୍ ଏହି ନିଷ୍ପତ୍ତି ନେବା ପରେ ଖାଦ୍ୟ ଏବଂ ଇଲିଷ୍ଟିଜ୍ ବିଭାଗ ମଧ୍ୟ ଏ ବାବଦରେ ଏକ ନିର୍ଦ୍ଦେଶ ଜାରି କରିଅଛି। ବିଭାଗଙ୍କ ସହ ବିଭିନ୍ନ ସଂଗଠନ ସହ ଆଲୋଚନା ସମୟରେ ମାଗଣା ରାସନ ବଣ୍ଟନ କରାଯିବ। ଏହି ଯୋଜନାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ 3 କିଲୋଗ୍ରାମ ଗହମ ଓ 2 କିଲୋଗ୍ରାମ ଚାଉଳ ଦିଆଯାଉଅଛି। କିନ୍ତୁ ରାଜ୍ୟ ସରକାର ଏଥିରେ 1 କିଲୋଗ୍ରାମ ଡାଲି, 1 ଲିଟର ତେଲ ଓ ଏକ ପ୍ୟାକେଟ ଲୁଣ ଦେବେ। ପରବର୍ତ୍ତୀ ଖବର, ଟିକାକରଣରେ ସାରା ଦେଶର ଆଗରେ ଓଡ଼ିଶା। ତେବେ କୋଭିଡ ମହାମାରୀ ବିରୋଧରେ ଚାଲିଥିବା ଟିକାକରଣ ସାରା ଦେଶରେ ଆଗରେ ଅଛି ଓଡ଼ିଶା। ଏବେ ଯାଏଁ ଟିକା ନେଇ ସାରିଲେଣି 4.3 କୋଟି ଲୋକ। ସେମାନଙ୍କ ମଧ୍ୟରୁ 2 କୋଟି 68 ଲକ୍ଷ 4 ହଜାର ଲୋକଙ୍କୁ ଦିଆଯାଇଅଛି ପ୍ରଥମ ଡୋଜ୍। ସେହିପରି 1 କୋଟି 34 ଲକ୍ଷ 96 ହଜାର ଲୋକଙ୍କୁ ଦିଆଯାଇଅଛି କୋଭିଡର ଦ୍ୱିତୀୟ ଡୋଜ୍। ତେବେ ରାଜ୍ୟରେ ଟିକା ନେଇ ୱେଷ୍ଟେଜ୍ ହାର -5.3% ରହିଅଛି। ଖାଲି ସେତିକି ନୁହେଁ, ଟିକାକରଣ ଜାତୀୟ ହାର ଅପେକ୍ଷା ରାଜ୍ୟର ହାର ଅଧିକ ରହିଅଛି। ପ୍ରଥମ ଡୋଜ୍ ଟିକାକରଣ ଭାରତୀୟ ହାର 79.8% ଥିବାବେଳେ ଓଡ଼ିଶାରେ ପ୍ରଥମ ଡୋଜ୍ର ଟିକାକରଣ ହାର 82.4% ରହିଅଛି। ସେହିପରି ଦ୍ୱିତୀୟ ଡୋଜ୍ ଟିକାକରଣ ଜାତୀୟ ହାର 34.4% ଥିବାବେଳେ ଓଡ଼ିଶାରେ 41.5% ରହିଅଛି ଦ୍ୱିତୀୟ ଡୋଜ୍ର ହାର। ତେବେ ନଭେମ୍ବର 30 ସୁଦ୍ଧା 90% ଲୋକଙ୍କୁ ପ୍ରଥମ ଡୋଜ୍ ଟିକାକରଣ ଦେବାକୁ ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, 18 ତାରିଖ ପରେ ଦୁର୍ବଳ ହେବ ଅବପାତ। 18, 19, 20 ତାରିଖ ଉପରେ ଦୁର୍ବଳ ହେବ ଦକ୍ଷିଣ ଓଡ଼ିଶା। ଏବେ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବ ହେବ ନାହିଁ। ଏହା କ୍ରମଶଃ ଦୁର୍ବଳ ହୋଇଯିବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ଗଭୀର ଅବପାତ ଓ ବାତ୍ୟା ଆଡ଼କୁ ଯିବ ବୋଲି ବିଭିନ୍ନ ମଡେଲ ପୂର୍ବାନୁମାନ କରିଅଛି। କିନ୍ତୁ ଏହି ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା କ୍ଷୀଣ ବୋଲି ଭାରତୀୟ ପାଣିପାଗ ବିଭାଗର ଆଇଏମ୍ଡି ସାନି ପୂର୍ବାନୁମାନ କରିଛନ୍ତି। ଆସନ୍ତା 24 ଘଣ୍ଟା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଦକ୍ଷିଣ ମହାରାଷ୍ଟ୍ରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ଏବେର ଲଘୁଚାପ ଅଧିକ ଘନୀଭୂତ ହେବ ନାହିଁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳଙ୍କ ପୂର୍ବାନୁମାନ କରି କହିଛନ୍ତି, ଲଘୁଚାପ ମଙ୍ଗଳବାର ଅବପାତରେ ପରିଣତ ହେବ। ଲଘୁଚାପ ଘନୀଭୂତ ହୋଇ ଅବପାତ ଅବସ୍ଥାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ରହିବ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଦୂର ହେବ ବିବାହିତ ଓ ଅବିବାହିତ ପାତର ଅନ୍ତର।
ଏବେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଏଣିକି ପାତର ଅନ୍ତର କରାଯାଇପାରିବ ନାହିଁ। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ବିବାହ ଏକ ଯୋଗ୍ୟତା ନୁହେଁ, ତେଣୁ ବିବାହିତ ଏବଂ ଅବିବାହିତ କନ୍ୟା ମଧ୍ୟରେ ପାତର ଅନ୍ତର କରିବାକୁ ଅନୁଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିହାରର ମୁଜାଫରପୁରରେ ଏକ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ବିବାଦ ଉପରେ ଶୁଣାଣି କରି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ ଆର୍ ସୁଭାଷ ରେଡ୍ଡି ଓ ହୃଷିକେଶ ରାୟଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମାମଲା ଶୁଣାଣି କରିଥିଲେ। 2006 ମସିହା ମୁରଲ ଜିଲ୍ଲାରେ ଅଙ୍ଗନବାଡ଼ି ନିଯୁକ୍ତି ହେବା ନେଇ ବିବାଦ ଦେଖାଦେଇଥିଲା। ଜଣେ ମହିଳା ନିଯୁକ୍ତିକୁ ନେଇ କୋର୍ଟରେ ମାମଲା ଦାୟର କରାଯାଇଥିଲା। ନିଯୁକ୍ତି ପାଇଥିବା ରେଖା ଭାରତୀ ଜଣେ ମହିଳା ଶିକ୍ଷକ ଅଧିକାରୀ ଝିଅ ଥିଲେ। କୌଣସି ସରକାରୀ କର୍ମଚାରୀ ପତ୍ନୀ, ଝିଅ ବା ଭଉଣୀ ନିଯୁକ୍ତି ଦେଇପାରିବେ ନାହିଁ ବୋଲି ଆଇନ କରିଅଛି। ତେଣୁ ରେଖାଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରାଯାଇଥିଲା। ଏହାକୁ ନେଇ ପ୍ରଥମେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ରେଖା। ସୁପ୍ରିମକୋର୍ଟ କହିଛନ୍ତି, ବିବାହିତ ବା ଅବିବାହିତ ମଧ୍ୟରେ କୌଣସି ପାତର ଅନ୍ତର କରାଯିବ ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।